ଫାଇନାଲି ଏଇଟା ରହିଲା ମୋର ଡ୍ରେସ୍, ଦେଖନ୍ତୁ। ମୁଁ ଏଇଟା ଆଣିବିନି ଆଣିବିନି ହେଉଥିଲି, ବାକି ଭାଇନା ଏଇଟା କହିଲେ, ନାଇଁ ତୁ ନେ। ସବୁବେଳେ କହୁଛୁ ମୁଁ ଗୋଟେ ଲଙ୍ଗ୍ ଫ୍ରକ୍ ପିନ୍ଧିବି, ଲଙ୍ଗ୍ ଫ୍ରକ୍ ପିନ୍ଧିବି, ତୁ ଗୋଟେ ନେ କହିକି ସିଏ ଆଜି ୟାର ସବୁ
ମାର ପିଠି ଆଉଛ, ପିଠି ଗୋଟେ ବିଧା ଦେଇଛୁ, ପିଠି ଆଉଛ ମୋର।
କୋଉଟା?
ଆସି ଗାଲୁ ଗେଲ କରେ, କହିଦେ ସମସ୍ତଙ୍କୁ, କାହା ମାରିବିନି ବୋଉକୁ, କାହା ମାରିବିନି କହିଦେ, ବୋଉକୁ ଆଉ ମାରିବିନି। ଗଲ ଗେଲ କରିଦେଲୁ ଗାଲୁ।
ମୁଁ ଖାଇଯିବି।
ଉଠିବୁ।
ମୁଁ ବୋଉ, ମାମା ପୁଅ।
ମୋ ଧନ, ମୋ ଧନ।
ମାମା ପୁଅ ମୁଁ।
ମାମା ପୁଅ ହେଲେ ଯା ତୁ ଯା। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ, ଶୁଭ ସକାଳ। ତ ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ କି ଦିଦିର ଦେହ ସୁସ୍ଥ ନାହିଁ। ଆକ୍ଚୁଆଲି ଏବେର ନୁହଁ, ଏ ଭିଡ଼ିଓଟା ହେଲା ଯେବେ ମୁଁ ଗାଁରୁ ଆସିଲି ତା 2 ଦିନ ପରର ଭିଡ଼ିଓ। ମାନେ ଦେହ ଟିକେ ଏମିତି ଖରାପ ଥିଲା, ତ ମନ୍ଦିର ଯାଇଥିଲି, ଯାହାର ପାର୍ଟ 1 ଭିଡ଼ିଓ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇଥିଲି, ବାକି ସେକେଣ୍ଡ ପାର୍ଟଟା ଦେଇନଥିଲି, ଏଡ଼ିଟ୍ କରିନଥିଲି ବୋଲିକା। ତ ସେଦିନ ଟିକେ ଆକ୍ଚୁଆଲି ଛାତି ପେନ୍ ହେଲା ରାତିରୁ, ଏମିତି ହେଇକି ହସ୍ପିଟାଲ ଗଲା ପରେ ବହୁତ ଟେନସନ୍ ପାଇଁ ହିଁ ମୋର ଏମିତି ମ୍ୟାକ୍ସିମମ୍ ଟାଇମ୍ ହେଉଛି, ଯେମିତିକି ହାର୍ଟବିଟ୍ ଜୋରରେ ଚାଲିବା, ଇଏ କରିବା। ତ ଡକ୍ଟର ବି କହିଲେ ହାର୍ଟବିଟ୍ ବହୁତ ଜୋରରେ ଚାଲୁଛି, ଟେନସନ୍ ଏତେ ନିଅନି। ତାପରେ ସେ ସାଲାଇନ୍ ୱାଲାଇନ୍ ଲଗେଇଦେଲେ, ମେଡ଼ିସିନ 2 ମାସ ପାଇଁ ଦେଇଛନ୍ତି, ଯାହାକି ଭିଡ଼ିଓ ଆପଣମାନେ ଆଗକୁ ଦେଖିପାରିବେ। ତ ଦେଖାଯାଉ ଏ ବ୍ଲଗ୍ଟି ଆପଣମାନଙ୍କୁ କେତେ ଭଲ ଲାଗୁଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ। ତ ଏଇଠି କଣ୍ଟିନ୍ୟୁଅସଲି ଘଣ୍ଟାଟେ ଲାଗିଲା ସାଲାଇନ୍, 2ଟା ସାଲାଇନ୍ ଲାଗିଲା। ଆଉ ସାଲାଇନ୍ ଲାଗିଲା ପରେ ମୋତେ ଟିକେ ଯାଇକି ଭଲ ଲାଗିଲା, ନହେଲେ ମୁଣ୍ଡ ଫୁଣ୍ଡ ପୁରା ବୁଲେଇ ହେଇକି ରାତି ସାରା ମୋ ଦେହ ଜମା ବି ଭଲ ନଥିଲା। ମା ରାମଚଣ୍ଡୀ ଦର୍ଶନ କରିବା ପାଇଁ ଯାଇଥିଲି, ସେଇଠୁ ସିଧା ହସ୍ପିଟାଲ ଗଲି, ସିଡ଼ି ବି ଚଢ଼ି ପାରିଲିନି, ଯାହାର ଭିଡ଼ିଓ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଇସାରିଛି ଆଗରୁ, ଆପଣମାନେ ସେଇ ଭିଡ଼ିଓ ତାକୁ ଦେଖିପାରିବେ। ବାକି ଏଇ ଭିଡ଼ିଓଟା ଏଡ଼ିଟ୍ କରିନଥିଲି। ତ ଠାକୁରଙ୍କୁ ଡାକୁଛି କି ଜଲ୍ଦି ଜଲ୍ଦି ମୋ ଚିନ୍ତା ଦୂର କରନ୍ତୁ ଆଉ ମୋତେ ସୁସ୍ଥ କରିଦିଅନ୍ତୁ, କାହିଁକିନା ମାନସିକ ଭାବେ ମୁଁ ବହୁତ ଟେନସନ୍ ହୋଇପଡ଼ୁଛି ବେଳେବେଳେ। କ'ଣ କରିବା, ବାକି ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ଥିଲେ ସବୁ ଜିନିଷ ସମ୍ଭବ ହେଇପାରିବ। ତ ଚାଲନ୍ତୁ ବ୍ଲଗ୍ ଟିକେ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଜଣାନ୍ତୁ।
ସାଲାଇନ୍ ଦେଇକି ବି ଆସିଲି।
କୁହନ୍ତୁନି, ଟଙ୍କା 2000 ଗୋଲ ଦେବା ପାଇଁ। ଦହିବରା ଆଳୁଦମ ଟିକେ ଖାଇବି ଯେ ବହୁତ ଝେକେ ଝେକେ କରିକି ଭାଇନା ଏଇଠି ରଖିଲେ, କହିଲେ ଏଇଗୁଡ଼ା ଖାଇକି ଦେହ ଖରାପ ହେଉଛି, ଖାଇବୁନୁ। ମୁଁ କହିଲି ହଉ, ଆଜି ଦିନଟେ ଖାଇଦେବି। ତ ମେଡ଼ିସିନ କେତେ ଆଣିଛି ଆପଣମାନଙ୍କୁ ଘରେ ଗଲେ ଦେଖେଇବି। ତେବେ ଆସିକି ହସ୍ପିଟାଲରୁ ଆମେ ପହଞ୍ଚିଲୁ ଘରେ। ତୋ ପାଇଁ କ'ଣ ଆଣିଥିଲି କି ଦେଖେଇଦେଲି ଟିକେ। ଯାଉ ଯାଉ ରଖେଇଦନି। ବୋଉ କୁଆଡ଼େ ଗଲୁ, ଆସେ ଜଲ୍ଦି। କେତେବେଳକୁ ଯିବ ଯେ ସେମାନଙ୍କୁ ନେଇକି? ମେଡ଼ିସିନ ଗୁଡ଼ା ଦେଖନ୍ତୁ। ବିଶ୍ୱାସ କରିବେନି, ମୁଁ ମନ୍ଦିର ଯାଇଥିଲି ମାଆକୁ ଦର୍ଶନ କରିବା ପାଇଁ। ଭାଇନା କହିଲେ, ମୁଁ ବି ମନା କରୁଥିଲି ଇଞ୍ଜେକ୍ସନ ଦେବିନି, ଭାଇନା କହିଲେ ଚାଲେ ଗୋଟେ ଇଞ୍ଜେକ୍ସନଟେ ଦେଇ ଆସିବୁ, ପେଟଟା କାଟ ମାରୁଛି କହୁଛୁ। ଭାଇ ମା, ଇଞ୍ଜେକ୍ସନ ଗୋଟେ ଦେବାକୁ ଯାଉ ଯାଉ 2000 ଟଙ୍କା ମୋର ଗଲା। କାନ ମୁଣ୍ଡ ଆଉଁସି ଆଉଁସି ଆସିଲି। ଆକ୍ଚୁଆଲି ମୋ ଦେହଟା ନା ଭିତରେ ଭିତରେ ବହୁତ ଖରାପ ହେଇଗଲାଣି। ମୁଁ ମୋ ଦେହକୁ ଅନଉନି। ଏତେ ପ୍ରେସର ନେଲେ କ'ଣ ହବ ଅବସ୍ଥା କୁହନ୍ତୁ, ଏତେ ଟେନସନ୍। ତ ମୋର ହାର୍ଟବିଟ୍ ଏତେ ଜୋରରେ ଚାଲୁଛି, ସେ ସାର୍ କହିଲେ ଏମିତି ହାର୍ଟବିଟ୍ ଚାଲୁଛି, କେତେବେଳେ ଆପଣଙ୍କର ହାର୍ଟ ଚୋକ୍ ବି ହେଇଯିବ, ଆପଣଙ୍କ ହାର୍ଟବିଟ୍ ଏତେ ତେଜ ଅଛି, ଟେନସନ୍ ନେବା କମ୍ କରନ୍ତୁ। ଏମିତି ହେଇକି ମେଡ଼ିସିନ ଗୋଟେ ଦେଇଛନ୍ତି, ବ୍ଲଡ଼ ପ୍ରେସର ପାଇଁ ବି ଦେଇଛନ୍ତି, ସବୁଥି ପାଇଁ ମେଡ଼ିସିନ ଆଣିଛି। ପୁରା 2 ମାସ ମେଡ଼ିସିନ ଖାଇବି। ବାକି ଆଜି ଆଉ ଗୋଟେ ସାଲାଇନ୍ ଦିଆହେଇଥାନ୍ତା, କାଲି ଦିଆହେବ। କାଲି ଯାଇକି ସାଲାଇନ୍ଟା ଦେବି। ପୁରା କଣ୍ଟିନ୍ୟୁ 2 ମାସ ମେଡ଼ିସିନ ଖାଇଲେ ଯାଇକି ସୁସ୍ଥ ହେବି ମୁଁ। ତ ସେ ସାର୍ ଦେଖୁ ଦେଖୁ କହିଲେ ମୋତେ, କହିଲେ ଆପଣ କେତେ ହେଲ୍ଦି ଥିଲେ, ଆପଣ ଏବେ ଝଡ଼ିଗଲେଣି, ଏମିତି କାହିଁକି ଦେଖାଗଲେଣି? ତେଣୁ ଯେଉଁ ମନ ଭିତରର ଯେଉଁ କଷ୍ଟ ନା, ସେଇଟା କାହାକୁ କହି ହେଉନି ଆଜ୍ଞା। ତ ଏକା ଏକା ସହିଲେ ଅବସ୍ଥା ହିଁ ଏମିତି ହବ।
ଦେଖିକି ଗଲେ ଓକେ ଆଉ।
ତ ସେଇଠୁ ହସ୍ପିଟାଲରୁ ସାଲାଇନ୍ ମାଲାଇନ୍ ଦେଇ ଆସି ସାରିଲା ପରେ, ଏଇଟା ଆକ୍ଚୁଆଲି ପୋରୁହାଁ ଅଷ୍ଟମୀର ପୂର୍ବ ଦିନର ବ୍ଲଗ୍ଟା, ମୋର ମନେ ନଥିଲା କହିବା ପାଇଁ ଆପଣମାନଙ୍କୁ। ତାପରେ ଆମେ ସାହୁନ ପାଇଁ, ଶେଖର ପାଇଁ, ବାବୁ ପାଇଁ ଆମେ ଗଲୁ ବେଗୁନିଆ ଡ୍ରେସ୍ କିଣିବା ପାଇଁ। ଘରୁ ଯେହେତୁ ସମସ୍ତେ ପଇସା ପତ୍ର ଦେଇ ଦେଇଥିଲେ, ତ ମାନେ କିଣିବା ପାଇଁ ଗଲୁ। ରଶ୍ମିତା ହେରିକା ଆମେ ଯିବୁ ବୋଲି ଆକ୍ଚୁଆଲି ଆଗରୁ ପ୍ଲାନିଂ କରିଥିଲୁ, କିନ୍ତୁ ଯାଇପାରିଲୁନି, 4ଟା ବେଳକୁ ଯାଇପାରିଲୁନି, ରଶ୍ମିତା ମନା କଲା। ତ ଭାଇନାଙ୍କର ମୋର ଯାଇକି ଏମିତି ଛୁଆଙ୍କ ପାଇଁ କିଛି କିଛି କିଣି ଆଣିଥିଲୁ। ତ ଯାହାକି ଆପଣମାନେ ଆଗକୁ ସେ ଭିଡ଼ିଓ ଦେଖିପାରିବେ କି କେମିତି କେମିତି ଡ୍ରେସ୍ ଆଣିଥିଲି। ମୁଁ ତ ପୋରୁହାଁ ଅଷ୍ଟମୀର ବ୍ଲଗ୍ ଏପର୍ଯ୍ୟନ୍ତ ବି ଅପଲୋଡ଼ କରିନି। ଆକ୍ଚୁଆଲି ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ। ତ ସବୁଦିନ ଭାବୁଛି କି ଆପଣମାନଙ୍କୁ 2ଟା ଲେଖା ଭିଡ଼ିଓ ଦେବି, କିନ୍ତୁ ଏଡ଼ିଟ୍ କରିପାରୁନି, ଟାଇମ୍ ହେଉନି। ଖାଲି ଫୋନ୍ ଅଯଥା ବସି କେଞ୍ଚି କେଞ୍ଚିକା ବେଳେ ପଳାଉଛି।
ତେଣୁ ଭାବିଛି କି ଆଜିଠାରୁ ଆପଣମାନଙ୍କୁ ଦୁଇଟା ଲେଖା ବ୍ଲଗ୍ ଦେବି। ଆପଣମାନେ ଦୁଇଟା ଲେଖା ବ୍ଲଗ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ କି ନାହିଁ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଚାଲନ୍ତୁ ଏବେ ଦେଖିବା, ଆପଣମାନଙ୍କୁ ଦେଖେଇବି କି ମୁଁ ମୋ ପାଇଁ ଗୋଟେ ବହୁତ ହି ସୁନ୍ଦର ଡ୍ରେସ୍ ଆଣିଥିଲି, ଯେଉଁଟା ଆପଣମାନଙ୍କୁ ପସନ୍ଦ ଆସିବ ନା ନାହିଁ ମୁଁ ଜାଣିନି। ବାକି ବ୍ଲଗ୍ ଟିକେ
ତ ଭାଇନା ଆଜି ଆପଣମାନଙ୍କୁ ଦେଖେଇବେ କ'ଣ କ'ଣ ଆଣିଛନ୍ତି। ହଉ ଦେଖ। ହଁ, ହବନି କାହିଁକି? ସମସ୍ତଙ୍କୁ ତିନି ଜଣଙ୍କର ସେମ୍ ଆଣିଛୁ, ତିନି ଜଣଙ୍କର ସେମ୍ ଆଣିଛୁ। ଏଇଟା ହେଲା, ଦେଖନ୍ତୁ, ଏଇଟା ହେଲା ସାହେବର, ଏଇଟା ସାହେବର, ଏଇଟା ଶେଖରର, ଏଇଟା ହେଲା ବାବୁର। ଏଇଟା ବାବୁର, ଏଇଟା ହେଲା ଶେଖରର, ଏଇଟା ହେଲା ଭାଇନାଙ୍କର,
ଏଇଠି ଏଇଠି।
ଆଉ ଏଇଟା ହେଲା ସାହେବର, ଆଉ ଏଇଟା ହେଲା ବାବୁର ସାର୍ଟ ହେଲା। ଆଉ ଏଇଟା ହେଲା ମୋ ଡ୍ରେସ୍। ବାପା, ତ ଇଏ ହେଲା ଆମର ସବୁ କଲେକ୍ସନ୍। ଦେଖି ସାହେବ ଆସିଲେ ଦେଖିବା ତୋ ଡ୍ରେସ୍ ତୋତେ ହେଉଛି ତ ଫାଇନାଲି ଏଇଟା ରହିଲା ମୋର ଡ୍ରେସ୍।
ମୋର ହବନି।
ଦେଖନ୍ତୁ, ମୁଁ ଏଇଟା ଆଣିବିନି ଆଣିବିନି ହେଉଥିଲି, ବାକି ଭାଇନା ଏଇଟା କହିଲେ ନାଇଁ ତୁ ନେ, ସବୁବେଳେ କହୁଛୁ ମୁଁ ଗୋଟେ ଲଙ୍ଗ୍ ଫ୍ରକ୍ ପିନ୍ଧିବି, ଲଙ୍ଗ୍ ଫ୍ରକ୍ ପିନ୍ଧିବି, ତୁ ଗୋଟେ ନେ କହିକି ସିଏ ଆଜି ୟାର ସବୁ ଟଙ୍କା ଦେଇଛନ୍ତି ଏ ଡ୍ରେସ୍ର। ତ ଆପଣମାନଙ୍କୁ ତ ରେଟ୍ଟା କହିବିନି, ଯେହେତୁ ସେତେ ସ୍ନେହରେ ଦେଇଛନ୍ତି, ରେଟ୍ଟା ମୁଁ ଜମା ବି କହିବିନି। ସେଥିରେ ରେଟ୍ର କିଛି ଇଏ ନାହିଁ, କାରଣ ଚାଲନ୍ତୁ, ମୋ ଫ୍ରକ୍ କେମିତି ଲାଗୁଛି କହିବେ। ବାକି ଦୁଃଖ ଏତିକି କି ୟାର ହାତ ନାହିଁ, ବାକି କେମିତି କ'ଣ ଆଡ଼ଜଷ୍ଟ କରିବି ଜାଣିପାରୁନି। ଆଉ ଟିକେ ଅଣ୍ଟାଟା ଟିକେ ଲୁଜ୍ ହେଉଛି, ବାକି ଏଟାକୁ ଟିକେ ଦେଖିବା ସେଟ୍ କରିବା ମାରିକି। ଲଭଲିର ବାହାଘର ଅଛି ଆଗକୁ, ତ ଗାଁକୁ ଗଲେ ପିନ୍ଧିବି। ଆଜି ବି ଏତେ ଭଲସେ ମୁଁ କଥା ବି ଭଲସେ ଟିକେ ହେଇପାରୁନି, ବାକି କାହିଁକି ମୋ ଦେହଟା ଜମା ଭଲ ନାହିଁ, ଭାରି ୱିକ୍ ଲାଗୁଛି। ସାଲାଇନ୍ ପୁଣି କାଲି ଆଉ ଗୋଟେ ଦିଆହେବ। ତ କେମିତି ଲାଗୁଛି ଡ୍ରେସ୍ଟା କହିବେ, କମେଣ୍ଟ କରିବା ପାଇଁ ଜମା ଭୁଲିବେନି ଡ୍ରେସ୍ କେମିତି ଲାଗୁଛି। ଭାଇନା କହିଲେ ସମସ୍ତେ ପରୁହାଁ ହେବେ, ତୁ ପରୁହାଁ ହେବୁନୁ, ତୁ ବି ପିନ୍ଧେ, ତୋର ନେଇଯା, କାଲି ପିନ୍ଧିବୁ।
ମାନେ ବି ଦେଖିପାରୁଥିବେ, ଆମର ଏବେ ସ୍ୟାଣ୍ଡୱିଚ ମେକ୍ ଚାଲିଛି, ମାମା ଏବେ ବନଉଛି।
ତ ଇଏ ଫଟାଫଟ ରେଡ଼ି ହେଇଯିବ। ଆଜି ବହୁତ ସାରା କାମ ଥିଲା, ଯେମିତିକି ଦେଖିଥିବେ ଆଜି ଆପଣମାନଙ୍କୁ ଗୋଟେ ଦିନରେ ଦେଖେଇଛି। ଦେହଟା ଭଲ ନାହିଁ। ଭାତ ସେଇ ଦ୍ୱିପହରେ କ'ଣ ଟିକେ ଖାଇଥିଲି, 3ଟା ବେଳକୁ ଖାଇଥିଲି, ଇଚ୍ଛା ନଥିଲା ଖାଇବା ପାଇଁ। ଖାଇକି ସାହୁନ ପାଇଁ, ଶେଖର ପାଇଁ, ବାବୁ ପାଇଁ ଗଲି ଡ୍ରେସ୍ କିଣିବା ପାଇଁ। ଡ୍ରେସ୍ କିଣାକିଣି କରିକି ଆସିଲି। ତ ଆକ୍ଚୁଆଲି ଆମେ ଆଜି କଥା ଥିଲା କି ଆମେ ରଶ୍ମିତାର ବି ପଇସା ଦେଇ ଦେଇଥିଲେ, ଆମର ବି ପଇସା ଦେଇ ଦେଇଥିଲେ ଘରୁ, ତ ଡ୍ରେସ୍ କିଣିବୁ ବୋଲିକା। କିନ୍ତୁ ରଶ୍ମିତା ସକାଳୁ ହଁ ହଁ କଲା, ତାପରେ ତ ମୁଁ ମନ୍ଦିର ଗଲି, ତାପରେ ସେଇଠୁ ଗୋଟେ ସାଲାଇନ୍ ଲାଗିଲା ଆଉ ଦେହ ଟିକେ ଖରାପ ହେଇଗଲା, ଲେଟ୍ ହେଇଗଲା ଯିବା ପାଇଁ କି ସେଥିପାଇଁ କି କ'ଣ ପାଇଁ କେଜାଣି 4ଟା ବେଳକୁ ଡାକିଲି। ଆକ୍ଚୁଆଲି ନାହିଁ, ଦ୍ୱିପହର ସାରା ସେ ଅନ୍ୟ ସହିତ ବହୁତ ପାଟିତୁଣ୍ଡ କରୁଥିଲା, ମୁଁ ପାଟି କଲି, ଚିଲେଇଲି ବୋଲିକା, ତ ସେଥିପାଇଁ ରାଗରେ ମୁଁ ଯେଉଁ 4ଟା ବେଳକୁ ଡାକିଲି ସେ ଆଉ ଗଲାନି। କହିଲା ନାଇଁ ମୁଁ ଯିବିନି, ମୋ ପୁଅର ଡ୍ରେସ୍ ଅଛି। ତ ମୁଁ କହିଲି ଆଉ କ'ଣ କରିବି, ତ ବାଧ୍ୟ ହେଇକି ସେଠୁ ଆଉ କ'ଣ କରିବା, ଏମିତି ହେଇକି ପିଲାଙ୍କ ପାଇଁ ଡ୍ରେସ୍ ନେଇ ଆସିଲି। ଆସିକି ଏବେ ଥାକ ବାକ ଗୁଡ଼ା ମୋର ଭଲସେ ସଜାସଜି କରିଦେଇକି ଏବେ ଟିକେ ସ୍ୟାଣ୍ଡୱିଚ୍ ବନାଉଛି। ଭାତ ଆଉ ଏତେ ବେଳ ହେଲାଣି କ'ଣ ଖାଇବି, ଘରେ ଭୋକ ଲାଗୁଥିଲା, ଭାବିଥିଲି ବାଇଗଣ ଭାଜି ଭାତ ଖାଇବି, ମୁଁ କହିଲି ଏତେ ବେଳ ହେଲାଣି ଆଉ ଭାତ ଖାଇବିନି।
ଲଜିଜ୍, ଯଦି ଚିଜ୍ ଥାନ୍ତା ଆମ ଘରେ ଆମେ ପକେଇଥାନ୍ତେ। କୁଟ କୁଟ। ମାନେ ଦେଖିପାରୁଥିବେ, ଏଠି ଆମର ସରିଗଲା ଆଉ ମୋ ମାମା ଏଠି ବସିକି ଖାଉଛି। ମା, ଟେଷ୍ଟି ଅଛି ନା?
ଏଇଟା ମୋର ଚଟଣିଟି ବନେଇଛି, ଧନିଆ ପତ୍ର, ରସୁଣ, ଟମାଟୋ, କଞ୍ଚା ଲଙ୍କା।
ସେଇ ଚିଲି ସସ୍ଟା ପକେଇଦେଲୁନି। ଏଟା ତ ଟିକେ ନାକୁ ଏଥିରେ ଅଳ୍ପ ଅଳ୍ପ ଅଛି, ଲାଷ୍ଟ ବାଲାରେ କିନ୍ତୁ ବହୁତ ଥିଲା।
ଅଦାର ଫ୍ଲେଭର ଅଛି ନା?
ହଁ, ଅଦା ତ ପକେଇଛି, ଅଦାର ଫ୍ଲେଭର କେମିତି ଆସିବନି?
ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବେଶୀ ଭଲ ଲାଗୁଛି ପାଗଟା, ପୁରା ମେଘୁଆ ମେଘୁଆ ପାଗ ହେଇଛି। ଶୀତର ତ ଜମା ନାହିଁ ନାହିଁ। ତ ମୁଁ ମନ୍ଦିରରେ ବି ଆସିଲିଣି, ଟାଇମ୍ ଆସିକି ଏବେ ସେଇ 9ଟା ହେଇଗଲାଣି। ମନ୍ଦିରରେ ବି ଜଷ୍ଟ ଆସିଲି। ଛୁଆମାନେ ସକାଳୁ ପୂଜାପୂଜି କରିକି ପରୁହାଁ ହେଇଯାଇଥିଲେ। ତ ଦେଖାଯାଉ, ଆଜିର ପରୁହାଁ ଅଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ। ପରୁହାଁ ଅଷ୍ଟମୀର ଆଜି ଦିନଟି କେମିତି କଟୁଛି, ଆପଣମାନଙ୍କୁ ତ ନିହାତି ତ ସେୟାର କରିବି। ତ ପ୍ରଥମେ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନେ ଯେମିତି କାଲି ଦେଖେଇଥିଲି ଡ୍ରେସ୍ ପତ୍ର, ଭାଇନାଙ୍କ ପାଇଁ ଯାହା ଯେମିତି ସବୁ କିଣାକିଣି କରିକି ଆଣିଥିଲୁ, ତ ସେଇଟା ସବୁ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି। ତ ପିଲାମାନେ ସକାଳୁ ଉଠିକି ପିନ୍ଧାପିନ୍ଧି କରିସାରିଲେ। କାହାର ଫଟୋ ଫଟୋ ମୁଁ ଆଜ୍ଞା କିଛି ଉଠେଇନି, କାହିଁକିନା ମନ୍ଦିର ଯାଇଥିଲି। ଏମିତି ବି ଥଣ୍ଡା କଫ ମୋତେ ଛାଡ଼ୁନି ଯେ ସେ ଆହୁରି ବେଶୀ ଖରାପ ଲାଗୁଛି। ମୋର ତ ଡ୍ରେସ୍ ଆଣିଥିଲି, ମୁଁ ସେ ଡ୍ରେସ୍ ଫିଟିଂ ଫିଟିଂ ମାରିନି। ସେ ଡ୍ରେସ୍ଟା ମୋତେ ଟିକେ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ସେ ଡ୍ରେସ୍ଟା ମାନେ ଭଲ ଲାଗୁଛି, ବାକି କେଉଁଠି କେଉଁଠି ଟିକେ ମାଳି ଛିଡ଼ି ଯାଇଛି। ତ ମୁଁ କହିଲି ଏତେ ଟଙ୍କା ଦେଇକି ଆଣିବ ନା, ତାର ମାଳି ଫାଳି ଛିଡ଼ି ଯାଇଛି, ଭଲ ଲାଗିବନି। ତ ସେ ନେବି, ତାପରେ ଧବ ଯଦି ଏକ୍ସଚେଞ୍ଜ କରିକି ଆଉ ଗୋଟେ ଆଣିବି। ଦେଖିବା କ'ଣ ହେଉଛି ଗଲେ। ବାକି ଭାଇନାଙ୍କର ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଭାଇନାଙ୍କ, ଇଏ ପରୁହାଁ, ଇଏ ବୁଢ଼ାଟି ହେଲେଣି, ପରୁହାଁ ହେବେ। କାଲି ତାଙ୍କ ପାଇଁ ଏଇ ସାର୍ଟଟା ଆସିଥିଲା, ସତରେ ବହୁତ ବଢ଼ିଆ ଦେଖାଯାଉଛି ସାର୍ଟଟା, ପୁରା ଫିଟିଂ। ହଁ, ଏ ପ୍ୟାଣ୍ଟ କି ସାର୍ଟଟା ବହୁତ ବଢ଼ିଆ ଲାଗୁଛି। ଏ ସାର୍ଟଟା ପାଖରେ ଲଗେଇ ବାହାର ବାହାର ପିନ୍ଧିବ, ଭଲ ଲାଗିବ। ଦେଖି, ତା ଜ୍ୟାକେଟ୍ ପିନ୍ଧିଦେବ, ବଢ଼ିଆ ଦିଶିବ। ହଁ, ଟୋକା ପୁରା ଚୋଖା ଆଉ ପୁରା ହିରୋ ମାର୍କା, ବଢ଼ିଆ ଲାଗୁଛି ସତ ଲୋ। ଦେଖିଲେ ନା ଆପଣମାନେ, ଭାଇନା ପରୁହାଁ ହେଲେଣି। ବାକି ମୋ ପାଖେ କିଛି କଟନ୍ ଲୁଗା ନୂଆ ନାହିଁ କି ଶାଢ଼ୀ କିଛି ନାହିଁ, ତ ମୁଁ ଆଉ କ'ଣ ପିନ୍ଧିବି? ମୁଁ କହିଲି ନାଇଁ, ମୁଁ କିଛି ପିନ୍ଧିବିନି, ଏମିତି ମୋତେ ଏଇ ଲୁଗାଟା ବେଶୀ ଭଲ ଲାଗୁଛି, ମୁଁ ପିନ୍ଧିଦେଇଛି। ତ ଛୁଆମାନେ ଆସନ୍ତୁ, ତାକୁ ସେମାନଙ୍କର ଡ୍ରେସ୍ ମଧ୍ୟ ଆପଣମାନଙ୍କୁ ଦେଖେଇ। ବାବୁର କାଲି ତିନି ହଳ ଡ୍ରେସ୍ ଆକ୍ଚୁଆଲି ପୋରୁହାଁ ଅଷ୍ଟମୀ ପାଇଁ କରିଛି। କାଲି ରାତିରେ ପୁଣି ଭାଇନା ବାବୁ ପାଇଁ ଆଉ ହଳେ ଯାଇକି ଡ୍ରେସ୍ ଆଣିଲେ। ସେ ଡ୍ରେସ୍ଟା ତା ମନକୁ ଆସିଲାନି ବୋଲି ଛୋଟ ହେଇଗଲା, ତ ଟିକେ ଏକ୍ସଚେଞ୍ଜ କରିବା ପାଇଁ ଯିବି ଏବେ। ତ ଦେଖନ୍ତୁ, ଷ୍ଟିକର ବି ଛଡ଼େଇନି। ମୁଁ କହିଲି ନାଇଁ, ୟାକୁ ଏକ୍ସଚେଞ୍ଜ କରିଦେବି। ମୋ ପୁଅଟା ଭାରି କୁଟୁ କୁଟୁ ହେଉଛି, କୁନ୍ଥୁ କୁନ୍ଥୁ ହେଉଛି ନା, ଭଲ ଲାଗୁନି। ତ ଏମିତି ହେଇକି ଆମେମାନେ ବି ବାହାରିବୁ। ବାହାରିବୁ ଏବେ ଆଗେ ମନ୍ଦିର ଯିବୁ, ହନୁମାନ ମନ୍ଦିର ଯିବୁ। ମୋ ଶିବଙ୍କ ମନ୍ଦିରରୁ ମୁଁ ଆସି ସାରିଲିଣି, ହନୁମାନ ମନ୍ଦିର ଯିବି। ଆସିଲା ପରେ ଯାଇକି ଟିକେ ବେଗୁନିଆ ଯିବି, ଚେଞ୍ଜ ଚାଞ୍ଜ କରିବି। ତ ଦେଖାଯାଏ ଆଜିର ଦିନଟି କେମିତି କଟୁଛି। ନା ହଗିଛୁ ତୁ କ'ଣ? ତୁ ପରୁହାଁ ଅଷ୍ଟମୀ ତ ଡ୍ରେସ୍ ପିନ୍ଧିକି ଆଇଲା ବେଳକୁ ତୁ ଠିଆ ହେଇଥିବୁ, ଫଟୋ ଉଠେଇକି ଷ୍ଟାଟସ୍ ଦେବି। ହୁଁ, ତ ଟିକେ ଆଜି ମଙ୍ଗଳବାର ଅଛି, ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରି ନିଅନ୍ତୁ। ଠାକୁର, ଜୟ ଶ୍ରୀରାମ। ଏବେ ପୂଜାପୂଜି ସରିଲା, ଚାଲ ଘରକୁ ଯିବା। ଘରକୁ ଯାଇକି ଆଗେ ମେଡ଼ିସିନ ଖାଇବି, କାହିଁକିନା ଛାତି ପେନ୍ ଷ୍ଟାର୍ଟ ହେଇଗଲାଣି। ଭାଇନା ଏଇଠି। ଆଜି କ'ଣ କହିବ ପୋରୁହାଁ ଅଷ୍ଟମୀରେ? ହଁ, କ'ଣ କହିବ? ତମେ ଆଜି ବଢ଼ିଆ ଦିଶୁଛ। ମୁଁ କହିଲି ମୁଁ ପାଇଁ ପିନ୍ଧିଲିନି ତ।
ତମେ ନାଇଲି, ତମେ ପିନ୍ଧିଲ।
ହଁ, ଭଲ ଲାଗୁନି ସେ ଡ୍ରେସ୍। ଭଲ ଲାଗୁଛି ଯେ ସେ ଡ୍ରେସ୍ଟା ଫିଟିଂ ମାରି ହେବନି। ଟେଲର୍ ବାଲାଙ୍କୁ ପଚାରିଲି ଯେ ସେ କହୁଛନ୍ତି ଛୁଞ୍ଚି ଭାଙ୍ଗିଯିବ, ମାନେ କପଡ଼ାଟା ଇଏ କପଡ଼ା ନା। ତାପରେ ଆଉ ହେଲା ମେନ୍ ହେଲା ଏଇ ଛାତି ପାଖରେ ଯେଉଁ କାମ ହେଇଛି ନା, ସେ ଟିକେ ମାଳି ଛିଡ଼ି ଯାଇଛି। କ'ଣ ଭାଇନାଙ୍କୁ ଦକ୍ଷିଣା ଦେଇନ? ଦେଇକି ଆସୁନ। ହୁଁ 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 ଯା, ଦକ୍ଷିଣା ଦେଇକି ଆସ। ଦକ୍ଷିଣା ଦେବାକୁ ମନ ନାହିଁ ଭାଇନାଙ୍କ। ତ ଚାଲନ୍ତୁ ଘରକୁ ଯିବା। ଯେତେ ଯୁଆଡ଼େ ଯାଇଥା ଆଜ୍ଞା, କିନ୍ତୁ ଘରକୁ ଯିବାର ଯେଉଁ ଶାନ୍ତି ସେଇଟା କେଉଁଥିରେ ନଥାଏ। ଆଉ ଘରୁ ମନ୍ଦିରରୁ ମନ୍ଦିରକୁ ଆସିଲେ ଆକ୍ଚୁଆଲି ମୋର ଜମା ବି ଇଚ୍ଛା ହୁଏନି ଯିବା ପାଇଁ। ଇଚ୍ଛା ହେଉଥାଏ ପ୍ରଭୁଙ୍କ ସହିତ ସେମିତି କଥା ହେଉଥିବି। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନ ଲାଗୁଛି ମୁଁ କହିପାରିବିନି, କିନ୍ତୁ ମୋ ବ୍ଲଗ୍ରେ ଆପଣମାନେ ମ୍ୟାକ୍ସିମମ୍ ମନ୍ଦିର ଯିବାର ସବୁବେଳେ ଭିଡ଼ିଓ ଦେଖିବାକୁ ପାଇବେ, କାହିଁକିନା ମୁଁ କହିଛି ନା, ପ୍ରଭୁଙ୍କ ବିନା କିଛି ବି ନୁହେଁ। ଏଇ ସବୁ ଆମେ ଯାହା କରୁଛେ ସବୁ ଗୋଟେ ଗୋଟେ ଖାଲି ଅଭିନୟ, ଗୋଟେ ଗୋଟେ ଆକ୍ଟ। ଆଉ ବାକି ସେ ହିଁ ସତ୍ୟ, ସେ ହିଁ ସବୁ କିଛି। ତାଙ୍କ ଚରଣ ଧରିଲେ ନା ଏ ସଂସାରର ଇଏ ଆମେ ପାରି ହେଇପାରିବା, ନହେଲେ ହେଇପାରିବାନି। ଚାଲ ଘରକୁ ଯିବା। ଘରେ ମିଠା କଥା ହେଇଛି।
ବେଶୀ ମିଠା ପୁରା।
ଅତି ମିଠା ନା, ଆଉ ଦେଇଦେବି ନହେଲେ। କିଲେ ମିଠା ସମାନ।
1.5 କିଲେ, ତଳେ ଅଧ କିଲୋ, ଉପରେ କିଲେ।
ଏ ସାଣ୍ଡୱିଚଟା ଖାଇବ କି ବନେଇକି ଗଲେ?
ନାଇଁ, ଏତେ ବନେଇଲେ ପିଠା କମ।
ପୁରା ଖୁଡ଼ି। ଫ୍ରିଜ ଦେଖନ୍ତୁ, ପୁରା ଖୁନ୍ଦା ହେଇଛି। ପରିବା ପତ୍ର ମିଠା ଫିଠାରେ ପୁରା ମାନେ ଖୁନ୍ଦା ହେଇଛି ପୁରା ଫ୍ରିଜ ଭିତରେ।
ଦେଖ ରଣଚଣ୍ଡୀ ମାଲେ।
ଆମ ଘରେ ବି ଆମର କିଛି ନ କଲେ ବି ଆମର ପିଠା, ଆମ ଘରେ ପୁରା ପିଠା।
ଆମର ଯେତିକି ପିଠା ହେଇଛି, ଆପଣମାନେ କରିକି ଆପଣମାନଙ୍କ ଘରେ ନଥିବ। ଆମ ଘରେ ଯେତିକି ପିଠା ଦେଖନ୍ତୁ, ସବୁ ପାର୍ଟ ପାର୍ଟ କରିକି ଥୋଇଛୁ, କାହାର କୋଉ ପିଠା, କିଏ କେମିତି କଣ ଖାଇବ ବୋଲି। ଡ୍ରେସ୍ ଦେଖିବା। ଠିଆ ଠିଆ ହ, ଠିଆ ହ। ସମସ୍ତଙ୍କୁ ପ୍ରଣାମ କର, ନମସ୍କାର କର, ନମସ୍କାର। ତ ଆଜି ପୋରୁହାଁ ଅଷ୍ଟମୀରେ ମୋ ଧନକୁ ସମସ୍ତେ ପ୍ଲିଜ୍ ଆଶୀର୍ବାଦ କରିବେ। ଆଉ ସାହୁର ଆକ୍ଚୁଆଲି ଆଉ ବି ଦିହଳ ଡ୍ରେସ୍ ଅଛି, ବାକି ସେ ଡ୍ରେସ୍ ଗୁଡ଼ା ଟିକେ ଟିକେ ତାକୁ ବଡ଼ ହଉଛି। ଆଉ ଇଏ ହେଲା ବାବୁ। ନମସ୍କାର କର ସମସ୍ତଙ୍କୁ, ଆକୁ କହିବାକୁ ପଡ଼ିବ, ଗୋଟେ ଫାଜିଲାମି କରୁଛି। ତ ଇଏ ହେଲା ବାବୁର ଡ୍ରେସ୍। ଖାଇକି ଚୁପକିନା ବହି।
ଦେବି ଘରେ ନାହିଁ।
ଦେଖୁଛନ୍ତି?
କଣ କରିବୁ ଏଇନା? ବର୍ଷାରେ କଣ କରିବୁ?
କହିବାକୁ ପରୁଆ ହେଇଛି। କଣ ପରୁଆ ଲାଭ କଣ? ପାଠ ତ
ନାଇଁ, ପୌରୁହା ତ ପୌରୁହା ହେଲା। ପୌରୁହାରେ ଯୋଉ ପାଠ ଶାଠ ପଢିବାରେ କଣ ତ୍ରୁଟି ରହୁଛି?
ନାଇଁ, ତାର ବାହାଘର ହେଇଥିଲା ତ ତାର ଆଜି ଦଶମଙ୍ଗଳା, ଯିବ ଶ୍ୱଶୁର ଘର ବୁଲିବାକୁ। ପରୁଆ ପୁଅ ଟିକେ ଆଜି ମାରିଦେବି। ପରୁଆ ଅଷ୍ଟମୀ ଫଷ୍ଟମୀ ମୋ ଆଗରେ କିଛି ନାହିଁ ସେଟା।
ମୁଁ ତ ଡେଲି ପଢୁନି।
ଡେଲି ପଢୁଛୁ, କାଲି ତ ପଚାରୁଥିଲା, ସେତେ କହିଲୁ, ଗୋଟାଏ କହିପାରିଲୁନୁ। ଦାଣ୍ଡି ଯାତ୍ରା କୋଉଠୁ ଆରମ୍ଭ ହେଇଥିଲା କହିପାରିଲୁନୁ କଣ?
ଦାଣ୍ଡି ଯାତ୍ରା କୋଉଠୁ ଆରମ୍ଭ ହେଇଥିଲା କହିପାରିଲିନି ନା।
ଜଲ୍ଦି ଜଲ୍ଦି। ସିଏ ସେ ମିଠା ପିଠା କଣ ଖାଇବ ଆଉ?
ନାଇଁ।
ଖାଇ ସାରିକି ପାଠ ବାହାର କର। ତମେ ପିଠା ଖାଉନ କି? ତମର ମୁଁ କେତେ କେତେ ହେବି ପୁଅ, ଏଣିକି କେତେ କେତେ ନହେଲେ ତ ମୁଁ ପାରିବିନି।
କେତେ କେତେ ଜନ୍ମଦିନ? ଦିନ।
କାଇଁ କେତେ କେତେ କଣ ତୁ ପାଠ ପଢୁନୁ?
ମାନେ ସେ ବାପା ମା କହୁଛନ୍ତି, ସେ କହୁଛି ମୁଁ ପଢିବିନି। ମାନେ କି ମାନେ କିଭଳିଆ ସାହସ ତାର, ମୁଁ ଖାଲି ଦେଖୁଛି। କୋଉ ଦିନଟା? ସବୁଦିନ ବା ଦିନେ ଦିନେ କହିକି ତତେ କୋଉ ଦିନ ପାଠ ଆସୁଛି? ଭଲ ହେଲା, ବାଡେଇକି ମାରିଦବା କଥା। ବାଡେଇବା ଗୁଣ ନାହିଁ ପିଠି।
ଏରା ଗାଲୁଆଟା ବା।
ଗାଲୁଆଟା ବା।
ଆମର ଗୋଟେ ବଳଦ ଥିଲା, ସେ ଯିବନି ଆଉ ବାଡେ ବାଡେ ତା ପିଠିରୁ ଚୋପା ଉଠିଗଲା। ସେ ସବୁ ଟୋଟାଲି ସେମିତି ଶୋଇବ, ଆଉ ଯିଏ ଦୁର ଦୁର ମାଡ଼ ଘୋଷାଡ଼ି ନେଇ ଚାଲିବ। ଆଗରେ ଜଣେ, ପଛରେ ଜଣେ ସେମିତି ଥିବେ।
ନା, ମୁଁ ତ ଆଜି କିଛି ଶୁଣିବିନି। ପରୁଆ ଫରୁଆ କିଛି ନାହିଁ। ପରୁଆ ହବା କଥା, ପରୁଆ ଶେଷ, ପିଠା ଖିଆ ଶେଷ, ଚକ ଚକ ଶେଷ, ମଙ୍ଗ ମଙ୍ଗ ଶେଷ, ସବୁ ସରିଲା। ପାଠ ଆଜି ଛାଡ଼ିବିନି ତୋତେ ମୁଁ। କାଲି ସୁନୀଲ କଥା ଦେଇଛି ମାନେ ପୁଅ ସେ ସବୁ କହିବ, ମାନେ ମୋ କଥା ରହିବା ଦରକାର। ଆଉ ମୋ କଥା ନ ରହିବ, ତାପରେ ମୁଁ କଣ କରିବି ଜାଣିଛୁ। ତ ଝିଅ ତାକୁ ଏତେ ପିଠା ଖାଇ ଦେଇଛୁ, ସେ ଏତେ ପିଠା ଖାଇବନି। ଚାରିଟା ପିଠା ସେ ଜମା ଖାଇବନି, ତିନିଟା ସେ ଖାଇବନି ପିଠା। ଏତେ ପିଠା କାଇଁ? ଦିଟା ତାକୁ ପିଠା ଦେ, ନଷ୍ଟ କରନି। ତ ଏମାନେ ଏଇଠି ଖାଉଛନ୍ତି, ମୁଁ ବି ଯାଉଛି ଖାଇବି। ଏ ଟୋକା ଜମା କହୁଛି ଆଜି ପରୁହାଁ ଅଷ୍ଟମୀ, ପାଠ ପଢିବିନି। ବର୍ଷା ଦେଖନ୍ତୁ କୋଉ ପ୍ରକାର ହେଲାଣି। ତୁ କଣ କରିବୁ? ବୁଲିବୁ ଖାଲି ଏଘର ସେ ଘର। ହଁ, କହିଦେଇକି ଯା, ପଳେଇଲ କୁଆଡେ?
କିଛି କରୁଛୁ ରେ? ଆରେ କଣ ପାଟି କରୁଛୁ?
ମୋ ହାତ କାଟିଲା ଲୋ, ମୁଁ ତାକୁ ବାଡେଇଦେଲି ଯେ। କଣ ବାଡଉଥିଲି କାହିଁକି? ତମେ ବା ବଇଛ, ଦେଖୁଛ ସେ ମାନୁନି।
କିଛି ବାଡ଼ିଆ ଦରକାର ନାହିଁ। ଖାଇବା ସିଧା ଥୋଇଦବ, ଛାଡ଼ିଦବ, ଗୋଟେ ଦିନ ଉପାସ ରଖିଦବ, କିଛି ଦବନି, ଥୋଇଦବ।
ଖାଇବୁ ଯଦି ଖା, ନହେଲେ ଉଠିବୁ ଯଦି ଉଠ, ରୁମକୁ ଚାଲ, ବହି ବାହାର କର। ଏଇଟା ହେଲା ଶେଖର ଡ୍ରେସ୍। କାଲି ମୁଁ ତା ପାଇଁ ଆଣି ଦେଇଥିଲି। ନା, ତାକୁ ଟିକେ ଠିଆ କଲେ ଦେଖିବା ସମସ୍ତଙ୍କୁ। ଦେଖନ୍ତୁ, ପୁରା ଫିଟିଂ ହେଇକି ମୋ ଧନକୁ ରହୁଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖି, ଠିଆ କଲେ ତାକୁ। ତ ଦେଖନ୍ତୁ, ମୋ ଶେଖର ପାଇଁ ତା ବୋଉ ଆଣିଥିଲା, ପିନ୍ଧିଛି। ଏଇଟା ଖାଲି 50 ଥର ପ୍ୟାଣ୍ଟ ସାର୍ଟ ଖୋଲୁଛି ସାହେବ। ଦେଖିଲେ ନା, ମୋ ଶେଖର ପରୁହାଁ ହେଲା। କେତେ ସୁନ୍ଦର ଦିଶୁଛୁ, କେତେ ସୁନ୍ଦର ଦିଶୁଛୁ। ହଁ, ତୁ ପରୁହାଁ।